ଥମିବାର ନାଁ ଧରୁନି ମମିତା ମେହେର ହତ୍ୟା ଘଟଣା। ଉପଯୁକ୍ତ ତଦନ୍ତ ଓ ନ୍ୟାୟ ଦାବିରେ ସମଗ୍ର ଜଗତସିଂହପୁର ଜିଲ୍ଲାକୁ ଆଜି 12 ଘଣ୍ଟିଆ ବନ୍ଦ କରିଛି ବିଜେପି। ଦଳ ପକ୍ଷରୁ ପାରାଦୀପ, ଅଠରବାଙ୍କି, ଦୋଛକି, କୁଜଙ୍ଗ, ଜଗତସିଂହପୁର, ନାଉଗାଁ, ବାଲୁକୁଦା ଆଦି ଅଞ୍ଚଳରେ ସକାଳୁ ବିଜେପି କର୍ମକର୍ତ୍ତାମାନେ ରାସ୍ତାରେ ବାଉଁଶ ବାନ୍ଧି ବନ୍ଦ କରିଛନ୍ତି। ଫଳରେ ଯାତାୟାତ ବନ୍ଦ ହୋଇଯାଇଛି।
ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ୟାକୁ ପାରାଦ୍ୱୀପର ସମସ୍ତ ଜନସାଧାରଣ, ଶ୍ରମିକ ଭାଇମାନେ, ବଣିକ ସଂଘର ସମସ୍ତ ସଭାପତି, ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଜନସାଧାରଣ ୟାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଜି ଗୋଟେ ପ୍ରକାର ପାରାଦ୍ୱୀପର ସବୁ କାର୍ଯ୍ୟକ୍ରମ, ଦୋକାନ ବଜାର, ଅଫିସ, ବ୍ୟାଙ୍କ ସବୁ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଆମର ଯେଉଁ ଦାବି ରହିଛି, ଶିକ୍ଷୟିତ୍ରୀ ମମିତା ମେହରଙ୍କୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏବଂ ଏ କେସ୍କୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକି ହସ୍ତାନ୍ତର କରିବା ପାଇଁ ଯେଉଁ ଦାବି ରହିଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ବିଭିନ୍ନ ଉପାୟରେ ଜାରି ରଖିବ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।